ହଇଲ ଟୁକି ମରଚ ବିକି ତୋ ସାଥିରେ କିଏ ଯାଉଛି? ହଇଲ ଟୁକି ମରଚ ବୁକି ତୋ ସାଥିରେ କିଏ ଯାଉଛି? ତୋଠୁ ସୁନ୍ଦର ମୋର ମାଇପ ଦିଗପହଣ୍ଡି ଛକରେ ଜଗିଛି।
ଆହା, ହେଡ଼ି କଖାରୁ ଡଙ୍କ ଅଗୁଡ଼ା ବାଙ୍କ ବଡ଼ ଘର ପୁଅ ମାଇପ ରଙ୍କ ଏ ପୁକା ଦିଶୁକା ଖୁଣ୍ଟି ଦେଲି ଗୋଟେ ବାଳରେ ଜନ୍ମ ହେଇଥିଲୁ କୂଳ କଟକ ଶୋଇଥିଲୁ ମୋର ଚାଳରେ।
ରଙ୍ଗ ଏମିତି କି ଶଲା ମାରୁଛୁ?
ଅ। କିଏ କାଟିଲା କି?
ଜାଗା ଦେଖି ମାନୁ।
ପଇସା ଫେରି ଦେ।
ଆଉ ଭାରି ବନଲ।
ନାଇଁ ପଇସା।
ରଙ୍ଗା, I love you.
ଅଇରେ ବାପା।
ଆଜ୍ଞା।
ସବୁ ରଜା ମାନଙ୍କୁ ତୁ କହୁଥିଲୁ ତୋର ଚାରିଟା, ତାର 100ଟା, ତାର 90ଟା ବୋଲି। ତୋର କେତେଟା କିରେ?
କିସ୍ କରିବି ଆଜ୍ଞା, ରଙ୍ଗ ବୋଲେ ମୋର ପିଛା ଆଜ୍ଞା।
କଣ?
ମୁଁ ରହିପାରୁନି ରଙ୍ଗ ନଥିଲେ।
ରହିପାରିଲା ଘରୁ ପଳା।
ତାର ମୁଣ୍ଡରେ ରଙ୍ଗ, ଓଠରେ ରଙ୍ଗ।
ମୋର ତ ମୁଣ୍ଡରେ କଳା।
ହଇଲ।
ହଁ।
ଚାରିଆଡ଼େ ଦେଖିଲ ହବ ନା, ପଛଆଡ଼େ କିଟା ଲଗେଇଛି ମୁଁ ଦେଖିନି।
କଣ ଦେଖିଲୁ? ଧଳା ଲାଗିଛି।
ଗୋଲାପି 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 ଦେଖିଦେଇଛି।
ଏଇ, କଣ ହେଲା କହ, ବେଶୀ ହଲ ହଲ ହେଇନି।
କିଟା ଲୋ?
କଣ ହେଲା କହ, ବେଶୀ ହଲ ହଲ ହେଇନି।
ମୁଁ ତତେ ଗଳେଇବି।
କଣ?
ତତେ ଗଳେଇବି ଲୋ।
କଣ ଗଳେଇବୁ?
ଫୁଲମାଳ।
ଏ ମା, ତୁ ଫୁଲମାଳ ଗଳେଇବୁ?
ଆଉ କିସ ବୋଲି ଭାବିଥିଲୁ?
ମୁଁ ଭାବିଥିଲି ତୁ କଣ ଆଉ କଣ ଗଳେଇବୁ ବୋଲିକିରି।
ତୁ ବେଶୀ ଭାବି ଦଉଛୁ।
ହୁଁ।
ହଇଲ ଟୁକି ମରଚ ବିକି ତୋ ସାଥିରେ କିଏ ଯାଉଛି? ହଇଲ ଟୁକି ମରଚ ବୁକି ତୋ ସାଥିରେ କିଏ ଯାଉଛି? ତୋଠୁ ସୁନ୍ଦର ମୋର ମାଇପ ଦିଗପହଣ୍ଡି ଛକରେ ଜଗିଛି।
ଆହା, ହେଡ଼ି କଖାରୁ ଡଙ୍କ ଅଗୁଡ଼ା ବାଙ୍କ ବଡ଼ ଘର ପୁଅ ମାଇପ ରଙ୍କ ଏ ପୁକା ଦିଶୁକା ଖୁଣ୍ଟି ଦେଲି ଗୋଟେ ବାଳରେ ଜନ୍ମ ହେଇଥିଲୁ କୂଳ କଟକ ଶୋଇଥିଲୁ ମୋର ଚାଳରେ।
ରଙ୍ଗ ଏମିତି କି ଶଲା ମାରୁଛୁ?
ଅ। କିଏ କାଟିଲା କି?
ଜାଗା ଦେଖି ମାନୁ।
ପଇସା ଫେରି ଦେ।
ଆଉ ଭାରି ବନଲ।
ନାଇଁ ପଇସା ଫେରି ଦେ।
କିସ ପଇସା ଦେଇଛୁ?
ଆଉ ଦେଇନି, ନ ଦେଇଥିଲେ ମାରିଥାନ୍ତି କି?
ସାଇକେଲ ଉପରେ ଟିଭି, ସାଇକେଲ ଉପରେ ଟିଭି, ତତେ ଢେଙ୍କାନାଳ ଦିଗପହଣ୍ଡି ଚାରିଆଡ଼େ ବୁଲେଇ ନେବି ରଙ୍ଗ।
ତମ ଘରକୁ ନେଇ ଯାଉନୁ।
ଆଉନୁ।
ଏଇ।
ଫାଙ୍କା ଅଛି ତ।
ଏଇ କରଣ୍ଡ କାଟ ଗଛା ଜେଦି ମାରି ମନ ଇଚ୍ଛା ଜେଦି ମାତି ଆଣ୍ଟିରେ ତୋର ପିଲା ପଡ଼ିଛି ପେଟରେ।
ଏମିତିଆ କାର୍ଯ୍ୟ ତୁ ନା ଆଲୋ ବେଶୀ କାଡ଼ା କଡ଼ି ହଉନା, ଗାଁ ଲୋକ ଏଇଠି ଅନେଇଛନ୍ତି।
ଏଇ ଶୁଣୁ, ଅକଟା କାଠକୁ ଜକଟ କାଠ କେନ୍ଦୁ କାଠ କଲି ଜୁଆଳି ଝିକି ଆଣି ବାଡ଼ି ବଳି ତୋ ବୋପାକୁ ଯାଇ କହିବୁ ଗୁହାରି।
ମୁଁ ତୋ ସାଙ୍ଗେ ଟିକେ ତେଙ୍ଗେ ତେଙ୍ଗେ କରିବି।
ରାମ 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 ଅବିରାମେ ଉଠେ ଧ୍ୱନି ଅବନ୍ତୀ ମଣ୍ଡଳେ। କେ ସେହି ରାମ? ଭୃଗୁ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମର ସ୍ଥିତି ନହେବ ଜଗତେ। ଏହି ଆସେ ସେହି ରାମ ଜୟଧ୍ୱନି କରି ମିଥିଳାରେ ଭାଙ୍ଗି ଶିବ ଧନୁ ସୀତା ସଙ୍ଗେ ଫେରି ଯାଏ ଅଯୋଧ୍ୟା ନଗରେ। ବେଶ, ଆସ ରାମ, ଦେଖିବି ଆଜି କେତେ ଶକ୍ତିବାନ ତୁମେ।
କିଏ ଭୃଗୁ ରାମ, କି କାରଣେ ହୁଅ ଉତ୍ତେଜିତ?
ଦୁଷ୍ଟ ମୁନିବର, କୁହ କେ ସେହି ରାମ? ଶକ୍ତି ତାର କରିବି ପରୀକ୍ଷା। ମୁଁ ଏକା ଭୃଗୁ ରାମ ବିଦିତ ଜଗତେ, ଆଉ ପୁଣି କେ କହେ ରାମ?
ହେ ଭାର୍ଗବ, ମୁଁ ହିଁ ସେଇ ରାମ ଅଧମ କିଙ୍କର। କୁହ କୁହ ହେ ଭୃଗୁ ରାମ, କିବା ଚାହ ତୁମେ?
ତୁମେ।
ସେହି ରାମ, ଶୁଣିଛି ମୁଁ ଭଗ୍ନ କରି ଗୁରୁଙ୍କର ଧନୁ ଲୋଭୀ ଅଛ ଜନକ ସୂତାରେ, କିନ୍ତୁ ଜାଣ ରାମ, ମୋର କେତେ ପରାକ୍ରମ।
ବତ୍ସ ପରଶୁରାମ।
ପରଶୁରାମ, ପିତା ତମ ହେଲେ ହତ କାବ୍ୟ ବୀଜ କ୍ଷତ୍ରିୟ ହସ୍ତରେ, ସେଇ ପ୍ରତିଶୋଧ ହେତୁ ତିନି ସପ୍ତବାର କରିଥିଲ ନିକ୍ଷତ୍ରିୟ ଧରା। ପାପର ପ୍ରାୟଶ୍ଚିତ ଅର୍ଥେ କରିଥିଲ ଦାନ ଯଜ୍ଞ, ଆଜି ପୁଣି ଏକି ବିପରୀତ।
ମହର୍ଷି, ସାମାନ୍ୟ ବାଳକ ଭାଙ୍ଗିଦେଲା ବୋଲି ଗୁରୁଙ୍କ କର୍ମୁକ କ୍ରୋଧରେ ଜଳୁଛି ଅନ୍ତର ମୋହର। କିନ୍ତୁ ଏ ମୋର କୁଠାର ନ ରଖିବ ଧରାବକ୍ଷେ କ୍ଷତ୍ରିୟ ଅଙ୍କୁର। ଏହି ଭାର୍ଗବଙ୍କ କୋପାନଳେ ହେବ ଭସ୍ମୀଭୂତ।
ସାବଧାନ ଭୃଗୁରାମ, କର ନାହିଁ ବୃଥା ସ୍ମରଣ। କରିଥିଲେ ଯେତେବେଳେ ନିକ୍ଷତ୍ରିୟ ଧରା, ସେତେବେଳେ ନଥିଲେ ଏଇ ଶ୍ରୀରାମ ଲକ୍ଷ୍ମଣ। ତୁଇ ଅଛି କଣରେ ମାତୃଘାତୀ କୁଳଙ୍ଗର ତୁମେ ଥାଉ ତ ସେବକ ଲକ୍ଷ୍ମଣ, କ୍ଷମା ତମ କରିବ ପୁଣି ରାମର ଅନିଷ୍ଟ ସାବଧାନ।
ସାବଧାନ ବାଳକ, ଆଉ ନ କରିବି କ୍ଷମା।
ହେ ଭାର୍ଗବ, କ୍ଷମା କର ଦୋଷ ତାର। ଜାଣିଲା ଲକ୍ଷ୍ମଣ ତମ ଶକ୍ତିର ମହିମା। କୁହ କୁହ ହେ ଭୃଗୁରାମ, କିବା ପ୍ରୟୋଜନ ତମ ମନର ଆକାଶେ?
ଶୁଣ ରାମ, ଏହି ମୋର କାର୍ମୁକରେ ଯଦି ଦେଇପାର ଗୁଣ, ତେବେ ଜାଣିବି ମୁଁ ତୁମେ କେତେ ଶକ୍ତିବାନ ମହାଧନୁର୍ଧର।
ବେଶ, ତେବେ ଦିଅ ହେ ଭାର୍ଗବ କାର୍ମୁକ ତୁମର।
ତେବେ ନିଅନ୍ତୁ ମୋର ଏଇ କାଳାନ୍ତକ କାର୍ମୁକ।
ହେ ଭାର୍ଗବ, ଧନୁ ଯେବେ ଦେଲ ତେବେ ଦିଅ ଏକ ଶର।
ତେବେ ନିଅ ଏହି ମୋର କାଳାନ୍ତକ କାର୍ମୁକର ଶର।
କୁହ କୁହ ହେ ଭୃଗୁରାମ, ଏବେ କେଉଁ ଦିଗେ ପେଶିବେ ବାଣ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରରେ ସ୍ଥିର କର ମନରେ ବିଚାରି।
ଏ କି ଚକ୍ଷୁ ପଲ୍ଲକରେ ମୋର କାଳାନ୍ତକ କାର୍ମୁକରେ ଗୁଣ ଆରୋହଣ କରି ଯୋଜନା କଲେ ମୋର ବାଣ। ଅତୀବ ଆଶ୍ଚର୍ଯ୍ୟ, ପ୍ରାଣେ ମୋର ଲାଗଇ ସନ୍ଦେହ, କିଏ ଏହି ରାମ? ଏ କି ଦେଖେ ଭୀଷଣ ମୂର୍ତ୍ତି, କିଏ କିଏ ତୁମେ ନରରୂପୀ ବାଳକ ଆକାର? ଜାଣିଲି ଜାଣିଲି ପ୍ରଭୁ, ତୁମେ ସେହି ପରମ ବ୍ରହ୍ମ ଦେବ ନାରାୟଣ। ନହେଲେ କେ ମର୍ତ୍ତେ ହୁଅନ୍ତା ସକ୍ଷମ। ଏବେ ଅହଙ୍କାର ହୋଇଲା ମୋର ଚୂର୍ଣ୍ଣ। ଏତେବେଳେ ଚିହ୍ନି ପାରିଲି ମୁଁ ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମେ ସେହି ଲକ୍ଷ୍ମୀ ପ୍ରାଣେଶ୍ୱର। ପ୍ରଭୁ, ନିକ୍ଷତ୍ରିୟ କରି ଧରା ଏକ ବିଂଶ ବାର ରକ୍ତ ସ୍ନାନ କରିଛି ଧରତ୍ରୀ, ବିନା ଦୋଷେ ହତ୍ୟା କରିଛି କେତେ ନିରୀହ ଜୀବନ। ଶେଷରେ ନିଜ କରେ ସଂହାର କରିନ ମାତାଙ୍କୁ, ମାତୃ ହତ୍ୟା ମହାପାପେ ହେଲି ମୁଁ ପତିତ। ପ୍ରଭୁ, ନାହିଁ ସ୍ଥାନ ମୋର ସ୍ୱର୍ଗପୁରେ, ସ୍ୱର୍ଗପୁର ରୁଦ୍ଧ କର ମୋର।
ମନବାଞ୍ଛା ପୂର୍ଣ୍ଣ ହେଉଥିବ। ଫେରିଯା ମହେନ୍ଦ୍ର ପର୍ବତେ, ତପସ୍ୟା କରି ଅତୀତର ପାପକର୍ମର ତମ କର ପ୍ରାୟଶ୍ଚିତ।
ତେବେ ଯାଉଛି ପ୍ରଭୁ।
ଦିଅ ପ୍ରଭୁ ଶ୍ରୀ ଚରଣେ।
ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଦିଅ ପ୍ରଭୁ ଶ୍ରୀ ଚରଣେ, ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। କରିଛି ପାପ ଅନେକ ହେ ରଘୁନନ୍ଦନ, କର କଳୁଷ ନାଶ ଜାନକୀ ରମଣ। ନିଜ ହସ୍ତରେ ମାତାଙ୍କୁ କରିଣ ନିଧନ, ମାତୃହତ୍ୟା ମହାପାପେ ହୋଇଛି ମୁଁ ଲୀନ। ଏ ମହାପାପୀକୁ ପ୍ରଭୁ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଏ ମହାପାପୀକୁ ପ୍ରଭୁ କର ପରିତ୍ରାଣ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ।
ତେବେ ଚାଲନ୍ତୁ ଗୁରୁଦେବ।
କି ଭାଗ୍ୟବାନ ମୁହିଁ ରାଜା ଦଶରଥ, ଅପୁତ୍ରିକ ଦଶାରୁ ମୁକ୍ତି ପାଇ ମହାଭାଗ୍ୟବାନ ମୁହିଁ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମଗ୍ରହଣ କରିଛନ୍ତି। ଆହା, କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷି ଯାଗ ରକ୍ଷା କରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମିଥିଳା ଦେଶ ଜନକ ଋଷି କନ୍ୟା ସ୍ୱୟଂବରରେ ଶିବ ଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟି ଆସିଛନ୍ତି ଆଜି ମୋହରି କୋଳକୁ। ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାକୁ ପୁତ୍ର ବଧୂ ରୂପେ ପାଇ ମୁଁ ଧନ୍ୟ ହୋଇଛି। ଏଣୁ ମନରେ ମୋହର କଳ୍ପନା ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ସମସ୍ତ ପ୍ରଜାମାନଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି। ହଁ ହଁ, ନିଶ୍ଚିନ୍ତରେ କାଳ ହରଣ କରିବି।